ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ଅଗଷ୍ଟ ମାସ 17 ତାରିଖ ସୋମବାର। ଆପଣଙ୍କୁ ଓଡିଆତାଜାଖବର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ 20ଟି ଖବର ଉପରେ। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଡିସେମ୍ବରରେ ହେବ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ, ପ୍ରସ୍ତୁତି ଆରମ୍ଭ। ବିଶ୍ୱର ବଡ଼ ବଡ଼ ଶିଳ୍ପପତିଙ୍କୁ ଯୋଡ଼ିବାକୁ ପ୍ରୟାସ। ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ 2020ରେ ଡିସେମ୍ବରରେ ହେବ। ଏନେଇ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ତେବେ କରୋନା ସ୍ଥିତି ନ ସୁଧୁରିଲେ ଭର୍ଚୁଆଲ କାର୍ଯ୍ୟକ୍ରମ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିରେ କିପରି ବିଶ୍ୱର ବଡ଼ ବଡ଼ ଶିଳ୍ପପତିମାନଙ୍କୁ ଯୋଡ଼ାଯିବ, ସେ ନେଇ ଉଦ୍ୟମ ହେବ। ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣରେ ସରକାର 1 ଲକ୍ଷ କୋଟିର ପୁଞ୍ଜି ଆଗମନ ଲକ୍ଷ୍ୟ ରଖିଥିବା ଶିଳ୍ପ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସୂଚନା ଦେଇଛନ୍ତି। ଡିସେମ୍ବରରେ ହେବ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ। କରୋନା ସ୍ଥିତି ସୁଧୁରି ନଥିଲେ ଡିଜିଟାଲ ପ୍ଲାଟଫର୍ମରେ ମେକ୍ ଇନ୍ ଓଡ଼ିଶା ଆୟୋଜନ କରିବେ ରାଜ୍ୟ ସରକାର। ରାଜ୍ୟରେ ପୁଞ୍ଜି ନିବେଶ ବଢ଼ାଇବା ଲାଗି ଡିଜିଟାଲ ପ୍ଲାଟଫର୍ମ ଜରିଆରେ ବିଶ୍ୱର ବଡ଼ ବଡ଼ ଶିଳ୍ପପତିମାନଙ୍କୁ ଏଥିରେ ଯୋଡ଼ାଯିବ। ଏନେଇ ପ୍ରାରମ୍ଭିକ ପ୍ରସ୍ତୁତି ଆରମ୍ଭ ହୋଇଛି। ଡିଜିଟାଲ ପ୍ଲାଟଫର୍ମରେ କିପରି ଏତେ ବଡ଼ କାର୍ଯ୍ୟକ୍ରମ ସଫଳ ହେବ, ସେ ନେଇ ଆନ୍ତର୍ଜାତିକ ଏଜେନ୍ସିମାନଙ୍କ ସହ ଆଲୋଚନା ଚାଲିଛି। ଏମ୍ଏସ୍ଏମ୍ଇ କ୍ଷେତ୍ରରେ 5 କୋଟି ନିଯୁକ୍ତି ସୃଷ୍ଟି କରିବାକୁ ସରକାରଙ୍କ ଲକ୍ଷ୍ୟ। ସୂକ୍ଷ୍ମ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ଏମ୍ଏସ୍ଏମ୍ଇ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ଦେଶର ବିକାଶରେ ଏମ୍ଏସ୍ଏମ୍ଇର କ୍ଷେତ୍ର ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଗତକାଲି ଏକ ଭିଡ଼ିଓ କନଫରେନ୍ସିଂ ଜରିଆରେ ନୂଆଦିଲ୍ଲୀର ସ୍ୱାବଲମ୍ବନ ଇ ସମ୍ମିଳନୀ 2020ରେ ଯୋଗଦେଇ ଶ୍ରୀ ଗଡ଼କରୀ କହିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଏମ୍ଏସ୍ଏମ୍ଇରେ କ୍ଷେତ୍ରରେ 11 କୋଟି ନିଯୁକ୍ତି ସୃଷ୍ଟି ହୋଇଛି ଏବଂ ଆସନ୍ତା 5 ବର୍ଷ ମଧ୍ୟରେ ଦେଶରେ 5 କୋଟିରୁ ଅଧିକ ନିଯୁକ୍ତି ସୃଷ୍ଟି କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ସେ କହିଛନ୍ତି ଯେ ଦେଶରେ ରପ୍ତାନିର 48% ଏମ୍ଏସ୍ଏମ୍ଇ କ୍ଷେତ୍ରରୁ ଆସୁଛି ଏବଂ ସେହି ରପ୍ତାନିକୁ 60%କୁ ନେବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଭାରତରେ ଆସନ୍ତା ମାସରୁ ଆରମ୍ଭ ହେବ 5Gର ଟ୍ରାଏଲ୍, କିନ୍ତୁ ଚୀନ କମ୍ପାନୀକୁ ମିଳିବ ନାହିଁ ଅନୁମତି। ଦେଶରେ ଟେଲିକମ୍ ସେକ୍ଟରକୁ ନୂଆ ଟେକ୍ନୋଲୋଜିକୁ ଅପଡେଟ୍ କରିବା ପାଇଁ 5G ସେବାର ଦ୍ରୁତ ଗତିରେ କାମ ଚାଲିଛି। କୁହାଯାଉଛି, ଆସନ୍ତା ମାସ ଅର୍ଥାତ୍ ସେପ୍ଟେମ୍ବର 1ରୁ ଏହାର ଟ୍ରାଏଲ୍ ମଧ୍ୟ ଆରମ୍ଭ କରାଯିବ। ଏଥିପାଇଁ ଦୂରସଞ୍ଚାର ବିଭାଗ କମ୍ପାନୀକୁ ସ୍ପେକ୍ଟ୍ରମ୍ ଦେବା ପାଇଁ ବିଚାର କରାଯାଉଛି। ରିପୋର୍ଟ ମୁତାବକ, ଦୂରସଞ୍ଚାର ବିଭାଗ ଦେଶରେ ଏହି ସେବାକୁ ସମ୍ପୂର୍ଣ୍ଣ ଭାବେ ଆରମ୍ଭ କରିବା ପୂର୍ବରୁ ଭଲ ଭାବେ ଟ୍ରାଏଲ୍ କରିବାକୁ ଚାହୁଁଛି। ତେଣୁ କମ୍ପାନୀ ଏହି ଟ୍ରାଏଲକୁ ଅତି କମରେ 6 ମାସ ପର୍ଯ୍ୟନ୍ତ 5G device ଏବଂ ସ୍ପେକ୍ଟ୍ରମର ଟ୍ରାଏଲ୍ କରିବାକୁ ହେବ। ଯଦି ଟ୍ରାଏଲ୍ ସଫଳ ରହେ, ତେବେ 5G ସ୍ପେକ୍ଟ୍ରମର ନିଲାମକୁ ନେଇ ସରକାର ଚିନ୍ତା କରିବେ। 5G ଆସିଲେ ଦେଶରେ ଇଣ୍ଟରନେଟର ସ୍ପିଡ୍ ବଢ଼ିଯିବା ସହିତ ଲୋକ ଉନ୍ନତମାନର ଇଣ୍ଟରନେଟ୍ ସେବା ପାଇପାରିବେ। ସୂଚନା ଅନୁଯାୟୀ, ଏହି 5G ଟ୍ରାଏଲରେ ଚୀନ କମ୍ପାନୀକୁ ଏଣ୍ଟ୍ରି ମିଳିବ ନାହିଁ। ଚୀନ କମ୍ପାନୀ 5G ସେବାର ଟ୍ରାଏଲ୍ ନିଲାମୀ ପ୍ରକ୍ରିୟାରେ ସାମିଲ ନ କରିବାକୁ ଟେଲିକମ୍ ବିଭାଗ ମଧ୍ୟ କହିଛି। ଏହି ଟ୍ରାଏଲରେ ସାମିଲ ହେବା ପାଇଁ ନୋକିଆ, ସାମସଙ୍ଗ, ଏରିକ୍ସନ୍ ଅନୁମତି ମିଳିବ। ଏହି କମ୍ପାନୀରେ ଡିଭାଇସରେ ସର୍ବପ୍ରଥମେ 5G ସେବା ଟ୍ରାଏଲ୍ ଆରମ୍ଭ ହେବ। ଏବେ ଦେଶରେ 4G service ଚାଲିଛି, ଯାହା 2012ରେ ପ୍ରଥମ ଥର ପାଇଁ ବ୍ରଡବ୍ୟାଣ୍ଡ ଭାବେ ଆରମ୍ଭ ହୋଇଥିଲା। କୋଭିଡ-19 ଦୃଷ୍ଟିରୁ ପାର୍ଲାମେଣ୍ଟର ମୌସୁମୀ ଅଧିବେଶନରେ ପ୍ରଥମ କରି ଲାଗୁ ହେବ ଅନେକ କଟକଣା। କୋଭିଡ-19 କଟକଣା ସହ ଅଗଷ୍ଟ ତୃତୀୟ ସପ୍ତାହ କିମ୍ବା ସେପ୍ଟେମ୍ବର ପ୍ରାରମ୍ଭରେ ହେବାକୁ ଥିବା ପାର୍ଲାମେଣ୍ଟର ମୌସୁମୀ ଅଧିବେଶନର ସୁପରିଚାଳନା ନିମନ୍ତେ ଗତ 2 ସପ୍ତାହ ହେବ ରାଜ୍ୟସଭା ସଚିବାଳୟ ଓଭରଟାଇମ୍ କରୁଛି। ରାଜ୍ୟସଭା ଅଧ୍ୟକ୍ଷ ଏମ୍ ଭେଙ୍କୟା ନାଇଡୁ ଜାରି କରିଥିବା ନିର୍ଦ୍ଦେଶାବଳୀ ପୂରଣ କରିବାକୁ ସମ୍ପୃକ୍ତ ଅଧିକାରୀମାନେ ସେମାନଙ୍କର କାର୍ଯ୍ୟ ତ୍ୱରାନ୍ୱିତ କରିଛନ୍ତି। ରାଜ୍ୟସଭା ସଚିବାଳୟ ସୂତ୍ରରୁ ପ୍ରକାଶ ଯେ ଲୌକିକ ଦୂରତ୍ୱ ବଜାୟ ରଖିବାକୁ ଅଧିବେଶନ ସମୟ ରାଜ୍ୟସଭା ସଦସ୍ୟମାନେ ଉଭୟ ଚାମ୍ବର ଓ ଗ୍ୟାଲେରୀମାନଙ୍କରେ ବସିବେ। 1952 ମସିହାରୁ ଚାଲିଥିବା ଭାରତୀୟ ପାର୍ଲାମେଣ୍ଟ ଇତିହାସରେ ଏଭଳି ଆସନ ବ୍ୟବସ୍ଥା କରାଯିବା ପ୍ରଥମ ଘଟଣା। ଏଥର ମୌସୁମୀ ଅଧିବେଶନରେ ରାଜ୍ୟସଭା ଚାମ୍ବରରେ ବସିବେ 60 ଜଣ ସଦସ୍ୟ ଏବଂ ଗ୍ୟାଲେରୀରେ ବସିବେ 51 ଜଣ ସଦସ୍ୟ। ବାକି 132 ଜଣ ସଦସ୍ୟ ବସିବେ ଲୋକସଭା ଚାମ୍ବରରେ। ଲୋକସଭା ସଚିବାଳୟରେ ମଧ୍ୟ ଏହି ପ୍ରକାର ଆସନ ବ୍ୟବସ୍ଥା କରାଯାଉଛି। ଫେମ୍ 50, ଦେଶର 50 ବିଧାୟକଙ୍କ ମଧ୍ୟରେ ଓଡ଼ିଶାରୁ ତାରା ଏବଂ ବବି। ଫେମ୍ ଇଣ୍ଡିଆ ଏସିଆ ପୋଷ୍ଟରେ ସ୍ଥାନ ପାଇଛନ୍ତି ଓଡ଼ିଶାର ଦୁଇ ବିଧାୟକ। ଜଣେ ଶାସକ ବିଜେଡି ଦଳରୁ ଓ ଅନ୍ୟ ଜଣେ ବିରୋଧୀ କଂଗ୍ରେସ ଦଳରୁ। କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି ଓ ବିଜେଡି ବିଧାୟକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦେଶର ଶ୍ରେଷ୍ଠ 50 ବିଧାୟକଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି। ରାଜସ୍ଥାନ, ଝାଡ଼ଖଣ୍ଡ, କେରଳ, ହରିୟାଣା, ବିହାର, ହିମାଚଳ ପ୍ରଦେଶ, ଦିଲ୍ଲୀ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ଆସାମ ଆଦି ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀର 50 ଜଣ ବିଧାୟକ ଏହି ତାଲିକାରେ ସାମିଲ ହୋଇଛନ୍ତି। ଦେଶର 3958 ଜଣ ବିଧାୟକଙ୍କ ମଧ୍ୟରେ ଏହି ଦୁଇ ଜଣ ଶ୍ରେଷ୍ଠ 50 ମଧ୍ୟରେ ସ୍ଥାନ ପାଇଛନ୍ତି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ଭାବ ବିନିମୟ ଦକ୍ଷତା, କମ୍ୟୁନିକେସନ କାପାସିଟି ଏବଂ ବବିଙ୍କୁ ଇଣ୍ଟେଣ୍ଟ ଅଭିଳାଷୀ ବିଭାଗର ଶ୍ରେଷ୍ଠ ବିବେଚିତ କରାଯାଇଛି। ନିଜର ଦକ୍ଷତା ଏବଂ ପାରିବାପଣି ଆଦିକୁ ଆଖି ଆଗରେ ରଖି ଏହି ଚୟନ କରାଯାଇଛି। ଦେଶର 3958 ବିଧାୟକଙ୍କୁ ସର୍ଭେରେ ସାମିଲ କରାଯାଇଥିଲା। ସେମାନଙ୍କର କାର୍ଯ୍ୟଦକ୍ଷତା, ଲୋକଙ୍କ ପ୍ରତି ସେମାନଙ୍କ ସେବା, ବିଭିନ୍ନ ପ୍ରକାର ଦକ୍ଷତା ଆଦିକୁ ଆଧାର କରି ଚୟନ କରାଯାଇଛି।
ଆସନ୍ତା 24 ଘଣ୍ଟା ପାଇଁ 11 ଜିଲ୍ଲାକୁ ସତର୍କ ସୂଚନା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 19 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି। ଏପଟେ ଏବେ ବି ସକ୍ରିୟ ରହିଛି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଅନେକ ସ୍ଥାନରେ ବନ୍ୟା ସ୍ଥିତି। ବର୍ଷା ଆହୁରି 2 ଦିନ ହେବ। ଆସନ୍ତା 24 ଘଣ୍ଟା ପାଇଁ 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ କରିଛନ୍ତି ପାଣିପାଗ କେନ୍ଦ୍ର। ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ବଲାଙ୍ଗୀର, ଝାରସୁଗୁଡ଼ା, ନୂଆପଡ଼ା, କେନ୍ଦୁଝର, ସୁନ୍ଦରଗଡ଼, ଯାଜପୁର, ମାଲକାନଗିରିରେ ସତର୍କ ସୂଚନା ଜାରି କରାଯାଇଛି। ସେହିପରି କେନ୍ଦ୍ରାପଡ଼ା, କଟକ, ଯାଜପୁର, ଭଦ୍ରକ, ଢେଙ୍କାନାଳ, ବୌଦ୍ଧ, ସୋନପୁର, ବରଗଡ଼, ବଲାଙ୍ଗୀର ଜିଲ୍ଲାର କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଡିସେମ୍ବର 2020 ପାଇଁ ଯୋଜନା କରାଯାଇଥିବା ମାନବରହିତ ମହାକାଶ ଅଭିଯାନ ଗଗନଯାନ ଉତ୍କ୍ଷେପଣ ବିଳମ୍ବ ହୋଇପାରେ। ଡିସେମ୍ବର 2020ରେ ଶୁଭାରମ୍ଭ ହେବାକୁ ଯୋଜନା କରାଯାଇଥିବା ଭାରତର ମାନବରହିତ ମହାକାଶ ଅଭିଯାନ ଗଗନଯାନର ପ୍ରଥମ ଚରଣ କରୋନା ଭାଇରସ ମହାମାରୀ ଜନିତ ବାଧା କାରଣରୁ ବିଳମ୍ବ ହେବାର ସମ୍ଭାବନା ଥିବା କଥା ବିଶେଷ ସୂତ୍ରରୁ ଜଣାପଡ଼ିଛି। 2021 ଡିସେମ୍ବରରେ ଭାରତର ପ୍ରଥମ ମାନବବାହୀ ମହାକାଶଯାନ ଗଗନଯାନର ଉତ୍କ୍ଷେପଣ ପୂର୍ବରୁ ଇସ୍ରୋ ଦୁଇଟି ମାନବରହିତ ମହାକାଶ ଅଭିଯାନ ପାଇଁ ବ୍ୟବସ୍ଥା କରିଥିଲା। ପ୍ରଥମ ମାନବରହିତ ଅଭିଯାନ ବିଳମ୍ବ ହୋଇପାରେ ବୋଲି ସ୍ପେସ୍ କମିଶନ କହିଛନ୍ତି। ସ୍ପେସ୍ କମିଶନର ମୁଖ୍ୟ ହେଉଛନ୍ତି ଇସ୍ରୋ ଅଧ୍ୟକ୍ଷ ଏବଂ ମହାକାଶ ବିଭାଗର ସଚିବ କେ ଶିବନ। 2 ବର୍ଷ ତଳେ ସ୍ୱାଧୀନତା ଦିବସ ଭାଷଣରେ ପ୍ରଧାନମନ୍ତ୍ରୀ ମୋଦି ମାନବ ମହାକାଶ ଅଭିଯାନ ପ୍ରସଙ୍ଗ ଘୋଷଣା କରିଥିଲେ। 2022 ମସିହାରେ ଭାରତର 75ତମ ସ୍ୱାଧୀନତା ଦିବସ ପୂର୍ତ୍ତି ଅବସରରେ ଗଗନଯାନ ଉତ୍କ୍ଷେପଣ ଯୋଜନା କରାଯାଇଥିଲା। ଏହି ମହାକାଶରେ ତିନି ଜଣଙ୍କୁ 5ରୁ 7 ଦିନ ସକାଶ ମହାକାଶରେ ପରିକ୍ରମଣ କରିବେ। ଆମେରିକା ସ୍ୱପ୍ନ ଛାରଖାର ହେବାରୁ କାନାଡା ଚାଲିଯାଉଛନ୍ତି ହଜାର ହଜାର ଭାରତୀୟ ପରିବାର। ସ୍ଥାୟୀ ନିବାସ ବା ଗ୍ରୀନ୍ କାର୍ଡ ପାଇ ମହାନ ଆମେରିକୀୟ ସ୍ୱପ୍ନ ସାକାର କରିବାକୁ ଦଶନ୍ଧି ଦଶନ୍ଧି ଧରି ବୃଥା ଅପେକ୍ଷା କରିବା ପରେ ଅନେକ ଭାରତୀୟ ପରିବାର ଯୁକ୍ତରାଷ୍ଟ୍ର ଆମେରିକାରୁ କାନାଡା ଚାଲିଯାଉଛନ୍ତି। କାନାଡା ଯିବାର କାରଣ ହେଉଛି ସରଳ ପ୍ରବେଶ ନୀତି, ଉତ୍ତମ ଚାକିରି ସୁଯୋଗ ଏବଂ ବସବାସ କରିବାର ସୁବିଧା। ହାରାହାରି ହିସାବରୁ ଜଣାପଡ଼ିଛି ଯେ ପ୍ରତିବର୍ଷ ଅନ୍ୟୁନ 20,000 ଭାରତୀୟ ଯୁକ୍ତରାଷ୍ଟ୍ର ଆମେରିକାରୁ କାନାଡା ଚାଲିଯାଉଛନ୍ତି। ପ୍ରବାସୀ ଭାରତୀୟମାନଙ୍କ ପାଇଁ କାନାଡୀୟ ଆବେଦନ ପ୍ରକ୍ରିୟା ଖୁବ୍ ସରଳ। ସେଠାରେ ସ୍ଥାୟୀ ବାସିନ୍ଦା ହେବାକୁ ବର୍ଷକରୁ କମ୍ ସମୟ ମଧ୍ୟରେ ଅନୁମତି ମିଳିଯାଉଛି। ପ୍ରବାସୀ ବାସ ଆଟର୍ଣ୍ଣିଙ୍କୁ ସାକ୍ଷାତ ନକରି ଲୋକେ ଅନଲାଇନରେ ଆବେଦନ କଲେ ମଧ୍ୟ ସୁଫଳ ମିଳିଯାଉଛି। ୟୁରୋପୀୟ ଦେଶକୁ ବିମାନ ଚଳାଇବ ଭିସ୍ତାରା। ଟାଟା ପରିଚାଳିତ ବିମାନ ଚଳାଚଳ ସଂସ୍ଥା ଭିସ୍ତାରା ୟୁରୋପୀୟ ଦେଶକୁ ବିମାନ ଚଳାଚଳ ଆରମ୍ଭ କରିବା ନିମନ୍ତେ ପ୍ରସ୍ତୁତି ଆରମ୍ଭ କରିଛି। ଏହି ଦେଶ ମଧ୍ୟରେ ରହିଛି ବ୍ରିଟେନ, ଜର୍ମାନ ଏବଂ ଫ୍ରାନ୍ସ। ସରକାରୀ ସ୍ତରରେ ଏହି ଦେଶଗୁଡ଼ିକୁ ବିମାନ ଚଳାଚଳ ନିମନ୍ତେ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ଚଳିତ ମାସ ଶେଷ ସୁଦ୍ଧା ଭାରତ ଓ ବ୍ରିଟେନ ମଧ୍ୟରେ ଏୟାର ବବଲ ଉଡ଼ାଣ ଆରମ୍ଭ ହେବାର ସମ୍ଭାବନା ରହିଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କିଛି କଟକଣା ମଧ୍ୟରେ ଅନ୍ତର୍ଜାତିକ ବିମାନ ଚଳାଚଳ ଆରମ୍ଭ ହୋଇପାରେ। ଏହା ପୂର୍ବରୁ ଜର୍ମାନ ଓ ଫ୍ରାନ୍ସ ସହ ଭାରତ ଅନୁରୂପ ବିମାନ ଚଳାଚଳ ପାଇଁ ବୁଝାମଣା ହୋଇଛି। ଦଶନ୍ଧିର ସବୁଠୁ ନିମ୍ନ ସ୍ତରକୁ ଖସିବ ପ୍ରାକୃତିକ ଗ୍ୟାସ୍ ମୂଲ୍ୟ। ଶସ୍ତା ହୋଇପାରେ ଏଲ୍ପିଜି, ସିଏନ୍ଜି ଓ ପିଏନ୍ଜି। ଦେଶରେ ପ୍ରାକୃତିକ ଗ୍ୟାସ୍ ମୂଲ୍ୟରେ ବଡ଼ ଧରଣର ହ୍ରାସ ହୋଇପାରେ, ଯାହାର ସିଧା ପ୍ରଭାବ ଦେଶରେ ଏହି କାରବାର ସହିତ ଜଡ଼ିତ Oil and Natural Gas Corporation ONGC ଭଳି ସଂସ୍ଥାଙ୍କ ଉପରେ ପଡ଼ିବ। ଆକଳନ ଅନୁସାରେ ଭାରତର ହୁଏତ ଅକ୍ଟୋବର ମାସ ବେଳକୁ ପ୍ରାକୃତିକ ଗ୍ୟାସର ମୂଲ୍ୟ ଖସି 1 ଟଙ୍କା 90 ଅଥବା 94 ପଇସା ପ୍ରତି ଏମ୍ଏମ୍ଟିବିୟୁକୁ ଖସିପାରେ, ଯାହା ଗତ ଏକ ଦଶନ୍ଧିରେ ପ୍ରାକୃତିକ ଗ୍ୟାସର ସର୍ବନିମ୍ନ ଦର ହେବ ବୋଲି କୁହାଯାଉଛି। ଟିକଟକ୍ ପରେ ଆମେରିକାରେ ଆଲିବାବା ଉପରେ ଲାଗିପାରେ ବ୍ୟାନ୍, ଟ୍ରମ୍ପ ପ୍ରଶାସନ ଦେଲା ସଂକେତ। ଟିକଟକ୍ ବ୍ୟାନ୍ ପରେ ଚୀନକୁ ଆଉ ଏକ ଝଟକା ଦେବାକୁ ଯୋଜନା କରୁଛି ଆମେରିକା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚୀନ କମ୍ପାନୀକୁ ଦେଶରେ ବ୍ୟାନ୍ କରିବା ପାଇଁ ଯୋଜନା କରୁଥିବା ଜଣାପଡ଼ିଛି। ଚୀନର ସର୍ବବୃହତ ଟେକ୍ନୋଲୋଜି କମ୍ପାନୀ ଆଲିବାବାକୁ ବ୍ୟାନ୍ କରିପାରେ ବୋଲି ଶନିବାର ଏକ ପ୍ରେସ୍ କନଫରେନ୍ସିଂରେ ଆମେରିକା ପ୍ରକାଶ କରିଛି। କରୋନା କଟକଣା ମଧ୍ୟରେ ଶ୍ରଦ୍ଧାଳୁମାନଙ୍କ ପାଇଁ ଖୋଲିଲା ମାତା ବୈଷ୍ଣୋଦେବୀଙ୍କ ମନ୍ଦିର। ଜାମ୍ମୁ କାଶ୍ମୀର ପ୍ରସିଦ୍ଧ ମାତା ବୈଷ୍ଣୋଦେବୀଙ୍କ ଦର୍ଶନ ଲାଗି ସାଧାରଣ ଶ୍ରଦ୍ଧାଳୁମାନଙ୍କର ଯାତ୍ରା ଆରମ୍ଭ ହୋଇଛି। କରୋନା ମହାମାରୀ ଯୋଗୁଁ ଶ୍ରଦ୍ଧାଳୁଙ୍କୁ ଚଳିତ ଥର କଟକଣା ମଧ୍ୟରେ ମାଙ୍କୁ ଦର୍ଶନ କରିବାକୁ ପଡୁଛି। କରୋନା ଭାଇରସ ଯୋଗୁଁ ଦୀର୍ଘ 5 ମାସ ବନ୍ଦ ରହିବା ପରେ ମନ୍ଦିରକୁ ସାଧାରଣ ଦର୍ଶନ ଲାଗି ଖୋଲାଯାଇଛି। ମନ୍ଦିର ଭିତରକୁ ଦିନକୁ 2000 ଲୋକଙ୍କୁ ପ୍ରବେଶ ଅନୁମତି ମିଳିବ। ଏୟାରଟେଲ୍, ଭୋଡାଫୋନ୍ ଆଇଡିଆର ପ୍ରିପେଡ୍ ଏବଂ ପୋଷ୍ଟପେଡ୍ ପ୍ଲାନ୍ ଆସନ୍ତା ମାସରୁ ଅଧିକ ହୋଇପାରେ। ଭାରତୀ ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ ସେପ୍ଟେମ୍ବର ସୁଦ୍ଧା ଏକ ନୂତନ ରାଉଣ୍ଡ ଶୁଳ୍କ ବୃଦ୍ଧି ଉପରେ ବିଚାର କରୁଛନ୍ତି ବୋଲି ସିଏନ୍ବିସି ଟିଭି 18ର ଏକ ରିପୋର୍ଟରେ ପ୍ରକାଶନର ସ୍ୱତନ୍ତ୍ର ସୂତ୍ରରୁ ଜଣାପଡ଼ିଛି ବୋଲି ଉଲ୍ଲେଖ ରହିଛି। ରିପୋର୍ଟ ଅନୁଯାୟୀ, ଉଭୟ ଟେଲିକମ୍ ଅପରେଟର ଡାଟା ଏବଂ କଲିଂ ଯୋଜନାର ମୂଲ୍ୟରେ 10% ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଚିନ୍ତା କରୁଛନ୍ତି ଏବଂ ସେପ୍ଟେମ୍ବର କିମ୍ବା ଅକ୍ଟୋବର 2020 ସୁଦ୍ଧା ଏହା କାର୍ଯ୍ୟକାରୀ ହୋଇପାରେ।
50 ଏମ୍ବିପିଏସ୍ ସ୍ପିଡ୍ ସହ ବିଏସ୍ଏନ୍ଏଲ୍ ଲଞ୍ଚ କଲା ତିନିଟି ନୂଆ ପ୍ଲାନ୍। ଭାରତ ସଞ୍ଚାର ନିଗମ ଲିମିଟେଡ୍ ବା ବିଏସ୍ଏନ୍ଏଲ୍ ନିଜ ବ୍ରଡବ୍ୟାଣ୍ଡ ଗ୍ରାହକମାନଙ୍କ ପାଇଁ ତିନିଟି ନୂଆ ବ୍ରଡବ୍ୟାଣ୍ଡ ପ୍ଲାନ୍ ଲଞ୍ଚ କରିଛି। କମ୍ପାନୀ ତରଫରୁ ଜାରି ହୋଇଥିବା ଏହି ନୂଆ ପ୍ଲାନ୍ରେ ଗ୍ରାହକମାନଙ୍କୁ 50 ଏମ୍ବିପିଏସ୍ ପର୍ଯ୍ୟନ୍ତ ଡାଟା ସ୍ପିଡ୍ ମିଳିପାରିବ। କିନ୍ତୁ ଏହି ନୂଆ ପ୍ଲାନ୍ ଗୁଡ଼ିକରେ ୟୁଜରମାନଙ୍କୁ କଲିଂକୁ ନେଇ କୌଣସି ପ୍ରକାର ସୁବିଧା ମିଳିବ ନାହିଁ। ଏ ବାବଦରେ କମ୍ପାନୀ ତରଫରୁ ୱେବସାଇଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଗ୍ରାହକମାନଙ୍କୁ ଏହି ପ୍ଲାନ୍ରେ 50 ଏମ୍ବିପିଏସ୍ ସ୍ପିଡ୍ରେ 200 ଜିବି ପର୍ଯ୍ୟନ୍ତ ଡାଟା ମିଳିପାରିବ, ଯାହାର ବୈଧତା ଏକ ମାସ ପର୍ଯ୍ୟନ୍ତ ରହିବ। କିନ୍ତୁ ଡାଟା ସରି ଆସିଲେ ସ୍ପିଡ୍ 4 ଏମ୍ବିପିଏସ୍କୁ ଖସି ଆସିବ। ଏହି ପ୍ଲାନ୍ର ଦର 490 ଟଙ୍କା ରହିବ। ଯେବେ ବି 300 ଜିବି ପ୍ଲାନ୍ର ଦର କମ୍ପାନୀ ତରଫରୁ 590 ଟଙ୍କା ରଖାଯାଇଥିବା ବେଳେ ଏଥିରେ 50 ଏମ୍ବିପିଏସ୍ ସ୍ପିଡ୍ ମିଳିପାରିବ। ପୂର୍ବପରି ଏହି ପ୍ଲାନ୍ରେ ମଧ୍ୟ ଡାଟା ସରିଗଲେ ସ୍ପିଡ୍ 4 ଏମ୍ବିପିଏସ୍କୁ ଖସି ଆସିବ। ଆଉ ଏକ ପ୍ଲାନିଂ ବି ଲଞ୍ଚ କରିଛି ବିଏସ୍ଏନ୍ଏଲ୍ କମ୍ପାନୀ। ତୃତୀୟ ସ୍ଥାନରେ 400 ଜିବି ପର୍ଯ୍ୟନ୍ତ ଡାଟା ମିଳିପାରିବ। ପୂର୍ବତନ ଭାରତୀୟ କ୍ରିକେଟର ଚେତନ ଚୌହାନଙ୍କ ପରଲୋକ। ପୂର୍ବତନ ଭାରତୀୟ କ୍ରିକେଟର ତଥା ବର୍ତ୍ତମାନ ଉତ୍ତରପ୍ରଦେଶ ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ଥିବା ଚେତନ ଚୌହାନ କରୋନାରେ ପ୍ରାଣ ହରାଇଛନ୍ତି। କରୋନା ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା 73 ବର୍ଷୀୟ ଚୌହାନ ଶୁକ୍ରବାର ରାତିରୁ ଭେଣ୍ଟିଲେଟରରେ ଭର୍ତ୍ତି ହୋଇଥିଲେ। ଚେତନ ଏଥିପୂର୍ବରୁ ଜୁଲାଇ 19 ତାରିଖରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏହାପରେ ସେ ଲକ୍ଷ୍ନୌସ୍ଥିତ ସଞ୍ଜୟ ଗାନ୍ଧୀ Post Graduate Institute of Medical ସାଇନ୍ସରେ ରହି ଚିକିତ୍ସିତ ହୋଇ ଆସୁଥିଲେ। କିନ୍ତୁ କରୋନାକୁ ପରାସ୍ତ କରିବା ପୂର୍ବରୁ ଶୁକ୍ରବାର ରାତିରେ ତାଙ୍କର କିଡନୀ ଏବଂ ବ୍ଲଡ ପ୍ରେସର ସମସ୍ୟା ଦେଖାଯାଇଥିଲା। ଫଳରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଯିବାରୁ ଚୌହାନଙ୍କୁ ଗୁରୁଗ୍ରାମ ସ୍ଥିତ ମେଦାନ୍ତ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବା ସହିତ ଭେଣ୍ଟିଲେଟରରେ ରଖାଯାଇଥିଲା। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ରବିବାର ଅପରାହ୍ନ 4ଟା 30ରେ ତାଙ୍କର ପରଲୋକ ଘଟିଥିଲା। ବିଜେପି ସାଂସଦ ରହି ଆସିଥିବା ଚେତନ ଗତ ଉତ୍ତରପ୍ରଦେଶ ନିର୍ବାଚନରେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ବର୍ତ୍ତମାନ ସେ ଯୋଗୀ ଆଦିତ୍ୟନାଥ ସରକାରରେ ସାମରିକ କଲ୍ୟାଣ ମନ୍ତ୍ରାଳୟ, ହୋମଗାର୍ଡ, ପିଆରଡି ଏବଂ ନାଗରିକ ସୁରକ୍ଷା ମନ୍ତ୍ରାଳୟର ମନ୍ତ୍ରୀ ରହିଥିଲେ। ଆଜି ପାଇଁ ସକାଳର ଖବର ଏତିକି ରହୁଛି। ନମସ୍କାର।